ସପ୍ତମ ସଂସ୍କରଣ ଆରମ୍ଭ ହୋଇଯାଇଛି। ଏହି ସିଜନ୍ ଆରମ୍ଭ ହେବା ଦିନଠାରୁ ହିଁ ରୋମାଞ୍ଚକର ଖେଳ ପ୍ରଦର୍ଶିତ ହେଉଛି। ଆଜି ପର୍ଯ୍ୟନ୍ତ ଯେତିକି ମ୍ୟାଚ୍ ଶେଷ ହେଲାଣି, ଫୁଟବଲ ପ୍ରେମୀ ଏହାର ଭରପୁର ମଜା ନେଉଛନ୍ତି। ଯଦିଓ କରୋନା ସଂକ୍ରମଣ ପାଇଁ ଦର୍ଶକଙ୍କୁ ଷ୍ଟାଡିୟମ ଭିତରେ ବସି ଖେଳ ଦେଖିବାର ଅନୁମତି ନାହିଁ, ତଥାପି ଘରେ ବସି ଟିଭି ମାଧ୍ୟମରେ ଏହାର ଭରପୁର ମଜା ନେଉଛନ୍ତି ଦର୍ଶକେ। ଆଜିର ମ୍ୟାଚ୍ରେ ଜିଏମ୍ସି ଷ୍ଟାଡିୟମ ବାମ୍ବୋଲିମ୍ରେ ମୁହାଁମୁହିଁ ହେବାକୁ ଯାଉଛନ୍ତି କେରଳ ବ୍ଲାଷ୍ଟର୍ସ ଏଫ୍ସି ଏବଂ ନର୍ଥ ଇଷ୍ଟ ୟୁନାଇଟେଡ୍ ଏଫ୍ସି। ଆଜିର ମ୍ୟାଚ୍ରେ କିଏ କାହାକୁ ଗୋଲ୍ ଦେଉଛି, ତାହା ବର୍ତ୍ତମାନ ଦେଖିବାକୁ ବାକି ରହିଲା। ଅନ୍ୟପଟେ ଗତକାଲି ଖେଳାଯାଇଥିବା ସଂଘର୍ଷପୂର୍ଣ୍ଣ ମ୍ୟାଚ୍ରେ 10 ଜଣିଆ ଏଫ୍ସି ଗୋଆ ବିପକ୍ଷରେ ମୁମ୍ବାଇ ସିଟି ଏଫ୍ସି 1-0 ଗୋଲ୍ରେ ବିଜୟ ହାସଲ କରିଛି। ଗୋଲ୍ଟି ଦ୍ୱିତୀୟାର୍ଦ୍ଧର ଅତିରିକ୍ତ ସମୟରେ ସ୍କୋର ହୋଇଥିଲା। ହ୍ୟାଣ୍ଡବଲ୍ ଯୋଗୁଁ ଅତିରିକ୍ତ ସମୟର ପଞ୍ଚମ ମିନିଟ୍ରେ ମୁମ୍ବାଇ ସିଟିକୁ ଏକ ପେନାଲ୍ଟି ମିଳିଥିଲା। ମୁମ୍ବାଇ ଖେଳାଳି ଆଦାମ ଲେ ଫେଣ୍ଡ୍ରେ କୌଣସି ତ୍ରୁଟି ନକରି ବଲ୍କୁ ଗୋଲପୋଷ୍ଟ ମଧ୍ୟକୁ ପଠାଇ ଦେଇଥିଲେ। ତେବେ ଗୋଆ ଗୋଲକିପର ମହମ୍ମଦ ନୱାଜ ଡାଇଭ୍ ମାରିଥିଲେ ମଧ୍ୟ ଲେଫେଣ୍ଡ୍ରିଙ୍କ ଜୋରଦାର ସଟ୍କୁ ରୋକିବାରେ ବିଫଳ ହୋଇଥିଲେ। ତେବେ ମ୍ୟାଚ୍ର ପ୍ରଥମାର୍ଦ୍ଧରେ ଏଫ୍ସି ଗୋଆ ପ୍ରାଧାନ୍ୟ ବିସ୍ତାର କରିଥିଲା। ଟ୍ଲାଙ୍କୁ ରେଡ୍ କାର୍ଡ ପ୍ରଦର୍ଶନ ପରେ ଘରୋଇ ଦଳ ବ୍ୟାକ୍ଫୁଟ୍କୁ ଚାଲିଯାଇଥିଲା। ଦ୍ୱିତୀୟାର୍ଦ୍ଧରେ 10 ଜଣିଆ ଗୋଆ ଦଳ କ୍ୟାପ୍ଟେନ୍ ଏଡୁ ବେତିଆଙ୍କ ନେତୃତ୍ୱରେ ଗୋଲ୍ କରିବାର ନିକଟତର ମଧ୍ୟ ହୋଇଥିଲା। ତେବେ ଗୋଲ୍ ସ୍କୋର କରିବାରେ ବିଫଳ ହୋଇଥିଲା। ମ୍ୟାଚ୍ର ଶେଷକୁ ଲେନି ରୋଡ୍ରିଗିଓସ୍ଙ୍କ ହ୍ୟାଣ୍ଡବଲ୍ ଯୋଗୁଁ ମୁମ୍ବାଇ ସିଟିକୁ ଗୋଲ୍ କରିବାର ସୁଯୋଗ ମିଳିଥିଲା। ପରେ ଅଭିଜ୍ଞ ଆଦାମ ଲେ ଫେଣ୍ଡ୍ରୋ ଗୋଲ୍ କରି ମୁମ୍ବାଇ ପାଇଁ 3 ପଏଣ୍ଟ ହାସଲ କରିଥିଲେ। ତାହେଲେ ଆଜିର ଏହି ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ନିଜର ମତାମତ ଦିଅନ୍ତୁ। ଆଉ ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର।